ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଓଡ଼ିଆରେ ଗୋଟେ କଥା କୁହା ହୁଏ ଯେ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ପିତା ଖାଇବା ଦେହ ପାଇଁ ହିତକର, ଗୀତା ପଢ଼ିବା ଜୀବନ ପାଇଁ ହିତକର। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ପ୍ରଚୋଦିତ କିଛି କଥା ଶୁଣିବା। ଶ୍ରୀମଦ୍ ଭଗବତ ଗୀତା କହେ ଯେ ଚିନ୍ତାକୁ ତ୍ୟାଗ କରନ୍ତୁ। ତୁମେ କାହିଁ ବ୍ୟର୍ଥରେ ଚିନ୍ତା କରୁଛ ଅର୍ଜୁନ? ତୁମେ କାହା ପାଇଁ ଚିନ୍ତା କରୁଛ? କାହାକୁ ଡରୁଛ? ଯଦି ଡରୁଛ ଜଣକୁ ଡର, ଯଦି ଚିନ୍ତା କରୁଛ ଜଣଙ୍କ ପାଇଁ ଚିନ୍ତା କର। ବାକି ଯାହା ସବୁ ହେଉଛି କ୍ଷଣିକ। ଆଉ ଗୋଟେ ବଡ଼ କଥା ଯାହା ମଣିଷ ଜୀବନରେ ଆସେ ଯେ ମୋର ହଜିଗଲା, ମୋଠୁ ଦୂରେଇ ଗଲା, ମୋତେ ଭୁଲିଗଲା। ବଡ଼ ସୁନ୍ଦର ନିର୍ଯାସ ଦିଏ ଶ୍ରୀମଦ୍ ଭଗବତ ଗୀତା ଯେ ତମେ କ'ଣ ଆଣିକିରି ଆସିଥିଲ ଯେ ତମେ ହଜେଇଦେଲ। ଆପଣ ଗୋଟେ ଦୋକାନକୁ ଯିବେ, କହିବେ ଆରେ ମୁଁ ଆଇଫୋନ୍ଟା ଆଣିଥିଲି ତ ଦୋକାନରେ ଛାଡ଼ି ଦେଇଛି। ସେ CCTV check କରିବ, ଆପଣ ତ ବିଲକୁଲ ଆପଣଙ୍କ ସାଥିରେ ଫୋନ୍ ହିଁ ଆଣିନାହାନ୍ତି, ଆପଣ କ'ଣ ଆଇଫୋନ୍ ଆଡ଼କୁ ଗଲେଣି? ଭଗବାନ ସେଇ କଥା କହିଲେ, କହିଲେ ଆମ ଭିତରେ ସବୁଠୁ ବଡ଼ ଚିନ୍ତା ହେଲା ଯେ ଆମେ ହଜେଇ ଦେଲେ। କ'ଣ ହଜେଇ ଦେଲେ? ତମ ଜିନିଷ କ'ଣଟା ଯେ ତମେ ହଜେଇ ଦେଲ? ତମେ ଆସିଲା ବେଳେ କ'ଣ ଆଣିକିରି ଆସିଥିଲ? ତେଣୁକରି ଯେଉଁ ବଡ଼ ଚିନ୍ତା ମଣିଷ ଭିତରେ ଥାଏ, ଶ୍ରୀମଦ୍ ଭଗବତ ଗୀତା କହେ ସେଟାକୁ ଛାଡ଼ନ୍ତୁ ଯେ ମୋତେ ଭୁଲିଗଲେ, ମୁଁ ହଜେଇ ଦେଲି, ମୋତେ ଛାଡ଼ିକିରି ଚାଲିଗଲେ। ଆଉ ଗୋଟେ ବଡ଼ ସୁନ୍ଦର କଥା କହେ ଯେ ନିୟମର ପରିବର୍ତ୍ତନ। କିଏ ବଦଳିଗଲେ, ନିୟମ ବଦଳିଗଲେ କିଛି ଲୋକଙ୍କୁ ବାଧେ, କିନ୍ତୁ ଗୀତା କହେ ପରିବର୍ତ୍ତନ ହିଁ ସଂସାରର ନିୟମ। ଗୋଟିଏ ମୁହୂର୍ତ୍ତରେ କରୋଡ଼ କରୋଡ଼ କୋଟି କୋଟି ଲୋକ ବଦଳୁଥାନ୍ତି, ବଦଳି ଯାଆନ୍ତି। ଗୋଟିଏ ମୁହୂର୍ତ୍ତରେ କୋଟି କୋଟି ଲୋକ ଭିକାରୀ ହେଇଯାଆନ୍ତି, କୋଟି କୋଟି ଲୋକ ମାଲିକ ହେଇଯାଆନ୍ତି। ତ ଇଏ ହେଉଛି ସୃଷ୍ଟିର ଚିରନ୍ତନ ସତ୍ୟ, ବଦଳିଯିବା, ଅସ୍ଥିରତା। ତ ତାକୁ ନେଇକରି ଚିନ୍ତା ତ୍ୟାଗ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତା କହେ। ଆଉ ଗୋଟେ ବଡ଼ କଥା କହେ ଯେ ସତ୍ୟର ଜିତ, ସବୁବେଳେ ସତ୍ୟ ଜିତେ, ସତ୍ୟ କେବେ ନଷ୍ଟ ହୁଏନି, ଅସତ୍ୟର କୌଣସି ଅସ୍ତିତ୍ୱ ନାହିଁ। ଅତ ସତ ପଛରେ ଧାଇଁବା ଦରକାର। ଆଉ ଗୋଟେ ବଢ଼ିଆ କଥା କୁହେ ଶ୍ରୀମଦ୍ ଭଗବତ ଗୀତା ଯେ ଜୀବନ ହେଉଛି ଗୋଟେ ରଙ୍ଗମଞ୍ଚ। ଆମେ ସମସ୍ତେ ଗୋଟେ ଗୋଟେ କାଠର ପିତୁଳା କଣ୍ଢେଇ, ଉପରେ ଜଣେ ବସିଛି, ଆମ ଦେହରେ ଭିଡ଼ା ହେଇଥିବା ସୂତ୍ରକୁ ଯେ ଉପରକୁ ଟାଣୁଛି, ତଳକୁ କରୁଛି, ତଳକୁ କରୁଛି, ଉପରକୁ ଟାଣୁଛି, ଏବଂ ଆଉ ଜଣେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି। ସେ ଯାହା କହିବ ଆମେ କହିବାକୁ ବାଧ୍ୟ, ସେ ଯାହା କରେଇବ ଆମେ କରିବାକୁ ବାଧ୍ୟ। ଆଉ ଗୋଟେ ବଡ଼ ସୂତ୍ର କହିଲେ ଯେ ପ୍ରକୃତ ସୁଖ କ'ଣ? ପ୍ରକୃତ ସୁଖ ବାହାରେ ନଥାଏ, ଭିତରେ ଥାଏ। ଆଖି ବନ୍ଦ କରି ନିଜ ଭିତରେ ଗୋଟିଏ ଘଣ୍ଟା ହଜିଯିବାର ଯେଉଁ ସୁଖ ଥାଏ, ଆଉ କାହା ପଛରେ ଭଲ ପାଇବା ପାଇବା ପାଇଁ ଦୌଡ଼ିବାରେ ନା ସେ ସୁଖ ଥାଏ ନା ସେ ଆନନ୍ଦ ଥାଏ। ଅତଃ ଶ୍ରୀମଦ୍ ଭଗବତ ଗୀତା ସବୁବେଳେ ନିଜ ଭିତରେ ହଜିବାର ବାହାନା ଖୋଜିବାକୁ କହେ, ନିଜ ଭିତରେ ହଜିବାର ସୂତ୍ର ଖୋଜିବାକୁ କହେ, ଆଉ କାହା ପାଇଁ ନୁହେଁ, ନିଜ ପାଇଁ ସମୟ ବର୍ବାଦ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତା ସବୁବେଳେ ଆହ୍ୱାନ କରେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 19 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ରବିବାର, ତିଥି ଶୁକ୍ଳପକ୍ଷ ଷଷ୍ଠୀ, ରାତି 3ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ହସ୍ତା। ଯୋଗ ପରିଘ ସନ୍ଧ୍ୟା 7ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଶିବ। ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିର ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରଥମ 5ଟା 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଜି ଯୋଗିନୀଙ୍କର ବାସ ପଶ୍ଚିମ, ରାତି 3ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ତେବେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ରାତି 3ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 41 ମିନିଟ୍ରୁ ଉଷା 4ଟା 29 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ରୁ ଦିବା 12ଟା 19 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ ବା ରାହୁ କାଳ ସନ୍ଧ୍ୟା 4ଟା 48 ମିନିଟ୍ରୁ ସନ୍ଧ୍ୟା 6ଟା 27 ମିନିଟ୍। ଗୁଳିଗା କାଳ ଦିବା 3ଟା 10 ମିନିଟ୍ରୁ ସନ୍ଧ୍ୟା 6ଟା 48 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 52 ମିନିଟ୍ରୁ ଦିବା 1ଟା 31 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶୁଭ ସମୟ ଆପଣଙ୍କ ପାଇଁ 2ଟା 7ରୁ 3ଟା 49। ଶୁଭ ଅକ୍ଷର ଆପଣଙ୍କ ପାଇଁ ଏ, ଏଲ୍ ଏବଂ ଇ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆଜିର ଦିନରେ ଆପଣଙ୍କ ମୁଡ୍ ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କୁ କେହି ଭଲ ସମ୍ବାଦ କ'ଣ ଗୋଟେ କଥା ସମ୍ପର୍କିତ ଦେଇପାରନ୍ତି। ଆଜିର ଦିନରେ ଆପଣ ବହୁତ ବେଶୀ ପଜିଟିଭ୍ ଭାଇବ୍ରେସନ୍ ସହିତ ଆଗକୁ ବଢ଼ିବେ। ଆପଣଙ୍କୁ ବହୁତ କିଛି ଶୁଭ କଥା ଆଜିର ଦିନରେ ପ୍ରାପ୍ତ ହୋଇପାରେ। ମୁଁ ନୁହେଁ ଆମେ ଏ ଶବ୍ଦ ଆପଣଙ୍କୁ ଆଜି ଭଲ ଲାଗିବ। ଆଜି ଆପଣଙ୍କ ଦ୍ୱାରା କେହି ଉପକୃତ ହେବେ, କେହି ସାହାଯ୍ୟ ପାଇବେ। ପେଟ୍ ଲଭର ଆଜି ଆପଣ ହେଲା ଭଳି ଲାଗିବ। ଘରକୁ କିଛି ପେଟ୍ ମଧ୍ୟ ଆଣିପାରନ୍ତି, ପାଳି ବି ପାରନ୍ତି। ଯିବେ ଦୟା ଏ ଶବ୍ଦ ଆପଣଙ୍କୁ ଭାରି ବଢ଼ିଆ ଲାଗିବ। ଆଜି ତମ୍ବା ଲୋଟାରେ ପାଣି ପିଇଲେ ଦିନଟି ଭଲରେ କଟିବ। ବୃଷ ରାଶି ସମ୍ପର୍କରେ ଜାଣିବା। ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ସକାଳ 9ଟା 2ରୁ 10ଟା 44 ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଶୁଭ ଅକ୍ଷର ଆପଣଙ୍କ ପାଇଁ ବି ଏବଂ you. ତେବେ ଆଜିର ଦିନରେ ଆପଣ ଚିନ୍ତାମଗ୍ନ ହେଲା ଭଳି ଅନୁଭବ ହେବେ। ଆପଣଙ୍କ ଉପରେ ବହୁତ ସାରା କାମର ବୋଝ ଅଛି, ସମୟ ବହୁତ କମ୍ ଅଛି, ଏମିତି ଅନୁଭବ ହୋଇପାରେ ଆପଣଙ୍କୁ। ତେବେ ଆଜିର ଦିନରେ ଏମିତି ଲାଗିପାରେ ଜୀବନ ଯେ ମୋର କେହି ନାହାନ୍ତି, ସମସ୍ତେ ଫାଇଦା ହାସଲ କରିସାରିଲା ପରେ ମୋଠୁ ଦୂରେଇ ଯାଇଛନ୍ତି। ଆଜିର ଦିନରେ ଅନୁଭବ ହେବ ଯେ ମୋତେ ଏକା ଚାଲିବାର ଅଛି। ଟିକେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କେତେ ଖଟିବେ। ସମସ୍ତଙ୍କୁ ଭୁଲି ଯାଆନ୍ତୁ, ନିଜକୁ ଭଲ ପାଆନ୍ତୁ, ତାହା ହିଁ ଜୀବନ। ବିଦ୍ୟାର୍ଥୀମାନଙ୍କୁ କିଂକର୍ତ୍ତବ୍ୟ ବିମୂଢ଼ତା ଫିଲ୍ ହେବ, ଯେଉଁଠି ସେମାନେ କ'ଣ କରିବେ କ'ଣ ନ କରିବେ ସେ ଭିତରେ ନିଜକୁ ଖୋଜି ପାଇପାରନ୍ତି। ପ୍ରତିକାର, ଆଜି ଆପଣ ନିଶ୍ଚିତ ଭାବରେ ଭଗବାନ ଶିବଙ୍କୁ କ୍ଷୀରରେ ଅଭିଷେକ କରିବେ। ମିଥୁନ ରାଶି, ଏଟା ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଫାଇଭ୍ ଅଫ୍ ସୋର୍ଡସ୍। ତେବେ ଆଜିର ଭଲ ସମୟ ଆପଣଙ୍କ ପାଇଁ ସକାଳ 10ଟା 44ରୁ ଦ୍ୱିପ୍ରହରର 12ଟା 26ର ସମୟ। ଲକି ଲେଟର ଆପଣଙ୍କ ପାଇଁ ରହିବ କେ, ସି ଆଉ ଜି। ତେବେ ଆଜିର ଦିନ ଆଜି ଆପଣ ଭାରି ଅପମାନିତ ଅନୁଭବ କରିପାରନ୍ତି କ'ଣ ଗୋଟେ କଥା ପାଇଁ। କିଛି ଲୋକ ଆପଣଙ୍କୁ ଭରସା ଦେଇ ଭରସା ଭାଙ୍ଗି ପାରନ୍ତି। କିଛି ଲୋକ ଆପଣଙ୍କୁ କିଛି କଥା ଦେବା ପାଇଁ ହଁ କରିକି ମନା ବି କରିଦେଇପାରନ୍ତି। କିଛି ସମ୍ପର୍କ ମୁହଁ ମୋଡ଼ି ଦେଇପାରନ୍ତି। ଆଜିର ଦିନରେ ପାରିବାରିକ ସମ୍ପର୍କ, ପତି ପତ୍ନୀଙ୍କ ଭିତରେ ଥିବା ରିଲେସନସିପ୍, ନିଜର ବନ୍ଧୁଙ୍କ ଥିବା ସହିତ ରିଲେସନସିପ୍ ଟିକେ ଶାନ୍ତ ସରଳ ଭାବରେ ମେଣ୍ଟେନ୍ କରିବେ। ହେଲ୍ଥର କେୟାର ନେବେ। ଫିନାନ୍ସିଆଲି ଆପଣ ଏତେ ବେଶୀ ବ୍ଲେସ୍ଡ ହେଲା ଭଳି ଲାଗୁନି। ପ୍ରତିକାର, ଆଜି ନିଶ୍ଚିତ ଭାବରେ ଓମ୍ ବୁଂ ବୁଦ୍ଧାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦୁଇ ପ୍ରହରର 11ଟା 59ରୁ 12ଟା 54ର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଡି ଏବଂ ଏଚ୍। ତେବେ ଆଜିର ଦିନରେ ଗୋଟେ ବଢ଼ିଆ କାର୍ଡ଼ ଆସ୍ ଅଫ୍ ସୋର୍ଡସ୍, ଯେଉଁଟା ୟେସ୍ କାର୍ଡ଼ ବୋଲି ଆମେ କହିବା। ନବ୍ୟ ନୂତନ ଚିନ୍ତା ଚେତନାରେ ନିଜକୁ ଉଦ୍ବୁଦ୍ଧ କଲା ଭଳି ପାଇବେ। କ'ଣ ଗୋଟେ କାମ କରିବା ପାଇଁ ଆପଣ ସଂକଳ୍ପବଦ୍ଧ ହେବେ। ଆଜି ଆପଣଙ୍କ ପାଖରେ ନିଜ ଖୁସିକୁ ଦେଖାଇବା ପାଇଁ ବହୁତ ସାରା କଥା ରହିବ। ତା ଭିତରେ ନିଜ ଜୀବନସାଥୀଙ୍କ ସହିତ ଅନନ୍ତ ଆତ୍ମୀୟତା ପ୍ରାପ୍ତ ହେବ। ଆପଣଙ୍କ ମନକୁ ବୁଝିଲା ଭଳି ଅନେକ ଲୋକ ଆପଣଙ୍କୁ ମିଳିଯିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଖୁସି ହେବା ପାଇଁ ବହୁତ ସାରା କାରଣ ତାଙ୍କ ପାଖରେ ଆସି ପହଞ୍ଚିବ। ହେଲ୍ଥ ଭଲ ରହିବ। ତେବେ ପ୍ରତିକାର ସ୍ୱରୂପ ଆଜି ନିଶ୍ଚିତ ଭାବରେ ଶିବ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦୁଇ ପ୍ରହରର 2ଟା 7ରୁ 3ଟା 49ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ତେବେ ଆଜି ଶୁଭ ଅକ୍ଷର ଆପଣଙ୍କ ପାଇଁ ଏମ୍ ଆଣ୍ଡ ଟି। ତେବେ ଆଜିର ଦିନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ?
ନା ନିଜ ଆପଣାପଣିଆ ଇମୋସନକୁ କାଢ଼ିକି ଫୋପାଡ଼ି ଦେବାକୁ ପଡ଼ିବ। କିଛି ଲୋକ ଆପଣଙ୍କୁ ଜାଣିଶୁଣି ବନ୍ଦୀ କରିବାକୁ ଚାହିଁବେ, କିଛି ଲୋକ ଜାଣିଶୁଣିକିରି ସେମାନଙ୍କ ଡୋମିନେସନରେ ଆପଣଙ୍କୁ ରଖିବାକୁ ଚାହିଁବେ, କିଛି ଲୋକ ଆପଣଙ୍କୁ ଆଖି ବନ୍ଦ କରିବାକୁ ଚାହିଁବେ, ଆପଣଙ୍କୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହିଁବେ। ଆଜି ହେଲ୍ଥ ସେତେ ଭଲ ରହିବନି। ଆପଣଙ୍କର ମାନସିକ ମିଳନ ଅନ୍ୟମାନଙ୍କ ସହିତ ଏତେ ବେଶୀ ଭଲ ରହିଲା ଭଳି ଫିଲ୍ ବି ହେଉନି। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ବଞ୍ଚିବାର ଅଛି, ମନ ଖୋଲି ବଞ୍ଚିବାର ଅଛି। ପ୍ରତିକାର, ଆପଣ ନିହାତି ଭାବେ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଶୁଭ ସମୟ ଆପଣଙ୍କ ପାଇଁ ସକାଳ 9ଟା 39ରୁ 11ଟା 15 ପର୍ଯ୍ୟନ୍ତର ସମୟ। ତେବେ ଲକି ଲେଟର ଆପଣଙ୍କ ପାଇଁ ପି, ଟି ଆଣ୍ଡ ଏନ୍। ତେବେ ଆଜିର ଦିନରେ ସାମାନ୍ୟ ନେଗେଟିଭିଟି ଆପଣଙ୍କ ପାଇଁ ପ୍ରାପ୍ତ ହେଉଛନ୍ତି। ଆଜି ଯାହା ଆସୁଛି ତାକୁ welcome କରିବା ଦରକାର। ଆସନ୍ତାକାଲିର କଥା ନ ଭାବିକିରି ଆଜି ଯାହା ଆପଣଙ୍କୁ ଠିକ୍ ଲାଗୁଛି ସେ ନିଷ୍ପତ୍ତି ଆପଣଙ୍କୁ ଗ୍ରହଣ କରିବାର ଅଛି। ଯଦି କେହି ପୂର୍ବରୁ ଭୁଲ କରିଥିଲେ, ଆଜି ଶରଣାପନ୍ନ ହେଉଛନ୍ତି, ନିଜ ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି, ତେବେ ଆପଣ ମହାନ ଆଉ ବିଶାଳ ହୃଦୟରେ ତାଙ୍କୁ କ୍ଷମା କରିଦେବାର ଆବଶ୍ୟକତା ନିହାତି ଭାବରେ ଅଛି। ଆଜି ଦିନରେ କିଛି ସୁଯୋଗ ଛାଡ଼ିବେନି। ସମ୍ପର୍କକୁ ବାନ୍ଧିବାକୁ ଚେଷ୍ଟା କରିବେ। ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବେ। ଆଜି ମନ ଭାଙ୍ଗିବାର ଯୋଗ ଅଛି। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ଶୁଭ ସମୟ ସକାଳ 7ଟା 20ରୁ 9ଟା 2ର ସମୟ ଆଜି ଆପଣଙ୍କ ପାଇଁ। ଶୁଭ ଅକ୍ଷର ଆପଣଙ୍କ ପାଇଁ ଆର୍ ଆଣ୍ଡ ଟି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କଲା ଭଳି ଅନୁଭବ ହେବ। ଗୋଟେ ପକ୍କା ବିଜନେସମ୍ୟାନ୍ ଭଳିଆ ଆପଣ ଆଗକୁ ବଢ଼ିବେ। ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିବ। ସେଲ୍ଫ ସିକ୍ୟୁରିଟି ବା ନିଜ ସହିତ ଗୋଟେ ବଢ଼ିଆ ସନ୍ଧି ସର୍ତ୍ତ ଆପଣ ରଖିପାରନ୍ତି। ଗୋଟେ ବଡ଼ ହେଲ୍ଦି ୱେଲ୍ଦି ଡେ ଈଶ୍ୱରଙ୍କ କୃପାରୁ ଆଜି ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆନନ୍ଦମୟ ହେବ, ସୁଖମୟ ହେବ, ସୌଭାଗ୍ୟମୟ ହେବ। ଆଜିର ଦିନରେ ଆପଣ ନିଜକୁ ଚିହ୍ନିବାର ଏକ ବହୁତ ଭଲ ଅବସରଟିଏ ପାଇପାରନ୍ତି। ଆର୍ଥିକ ସୁଖ ଅନୁଭବ କରିବେ। ସମୟ ସହିତ ନିଜକୁ ଆପଣ ସୁନ୍ଦର ଭାବରେ ପ୍ରେଜେଣ୍ଟ ବି କରିପାରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶୁଭ ସମୟ 2ଟା 7ରୁ 3ଟା 49ର ସମୟ। ଶୁଭ ଅକ୍ଷର ଆପଣଙ୍କ ପାଇଁ ଏନ୍ ଆଣ୍ଡ ୱାଇ। ତେବେ ଆଜିର ଦିନ ଆପଣଙ୍କୁ ଚତୁର୍ଦିଗରୁ ଭଲ ଭଲ ସମ୍ବାଦ, ସୁସମ୍ବାଦ ମିଳିବାର ଯୋଗଟିଏ ରହିଛନ୍ତି। ଆଜିର ଦିନ ଆପଣଙ୍କୁ ସୁଯୋଗ ଦେବ ଆସନ୍ତାକାଲିକୁ ଅନୁଭବ କରିବା ପାଇଁ, ଆସନ୍ତାକାଲିକୁ ସୁନ୍ଦର ଭାବରେ ବିତେଇବା ପାଇଁ। ଜୀବନ ଭାରି ଆନନ୍ଦମୟ ଲାଗିବ, ଆର୍ଥିକ ସୁଖ ମିଳିବ। ଆଜି ବହୁତ ସାରା ଭଲ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଆଜି କାହାକୁ ଅପେକ୍ଷା ରଖିପାରନ୍ତି। ପ୍ରେମମୟ ଜୀବନଟିଏ ଆଜି ପ୍ରେମପୂର୍ଣ୍ଣ ଆଚାର ବ୍ୟବହାର ଆପଣ ପାଇବେ। ତେବେ ଆପଣ ବେଶୀ ବେଶୀ କର୍ମବାଦୀ ହେବେ, ଅଳ୍ପ ସ୍ୱପ୍ନବାଦୀ ହେଲା ଭଳି ଆପଣ ଦେଖାଯିବେ। ଆଜି ଭାରି ସିରିୟସନେସ୍ ଆପଣଙ୍କ ଚେହେରାରେ ଦେଖାଯିବ। ତେବେ ୟେସ୍, ପ୍ରତ୍ୟେକ ଦୃଷ୍ଟିରୁ ୟେସ୍। ପ୍ରତିକାର, ଆଜି ନିହାତି ଭାବେ ଆପଣ ହନୁମାନ ଚାଳିଶାର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଶୁଭ ସମୟ ଆପଣଙ୍କ ପାଇଁ 9ଟା 2ରୁ 10ଟା 44ର ସମୟ। ଶୁଭ ଅକ୍ଷର ଆପଣଙ୍କ ପାଇଁ ବି, ଡି ଆଣ୍ଡ ଫି। ତେବେ ଆଜିର ଦିନ ସଫଳତାର ଦିନ, ଆତ୍ମବିଶ୍ୱାସ ଭରା ଦିନଟିଏ, ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇବାର ଦିନଟିଏ। ଆଜି ଦୂରଯାତ୍ରା ନିହାତି କରିପାରନ୍ତି। ବିଜୟର ଜୟ ବୈଜୟନ୍ତୀ ଆପଣ ଉଡ଼େଇବେ। ଆଜି କର୍ମ ଜୀବନରେ ଆପଣଙ୍କ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ପ୍ରଶଂସା ସାଉଁଟିବେ। ଆଜି ଲିଡରସିପ୍ ନେବାର ବହୁତ ବେଶୀ ସମ୍ଭାବନା ଅଛି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିପାରେ, ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର, ଆପଣ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, ଦ ଟାୱାର ଆସୁଛନ୍ତି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନର ଶୁଭ ସମୟ ଆପଣଙ୍କ ପାଇଁ 10ଟା 44ରୁ ଦ୍ୱିପ୍ରହରର 12ଟା 26ର ସମୟ। ଲକି ଲେଟର ଆପଣଙ୍କ ପାଇଁ କେ ଆଉ ଜେ। ତେବେ ଆଜିର ଦିନରେ ହଠାତ୍ କିଛି ବଦଳିଯିବ। ଆପଣ ଭାବିନଥିବେ କ'ଣ ଗୋଟେ ପରିବର୍ତ୍ତନ ହେଇଯିବ। ହୁଏତ ପୁରୁଣା ବିଚାରଧାରାରୁ ମୁକ୍ତି ମିଳିପାରେ, କିଛି ପୁରୁଣା ଥଟ୍ରୁ ମୁକ୍ତି ମିଳିପାରେ, କିମ୍ବା ଗୋଟେ ଅଯଥା କଥାରୁ ମୁକ୍ତି ମିଳିପାରେ।
ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସିରୁ ଆପଣ ନିଜକୁ ମୁକ୍ତ ହେଲା ଭଳି ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମମୟ ହେବ, ଆର୍ଥିକ ସୁଖମୟ ହେବ, କିନ୍ତୁ ଇନଭେଷ୍ଟମେଣ୍ଟ ଭାବି ଚିନ୍ତି କରିବେ। ଆଜି ଫିନାନ୍ସକୁ ନେଇକରି କ'ଣ ଗୋଟେ ନେଗେଟିଭ୍ ମେସେଜ ଆପଣଙ୍କୁ ହୁଏତ ମିଳିପାରେ। ଆଜିର ଦିନରେ କୌଣସି ଇଣ୍ଟରଭ୍ୟୁ ଫେସ୍ କଲେ ତାହା ଆପଣଙ୍କ ପାଇଁ ଏତେ ବେଶୀ ଫ୍ରୁଟଫୁଲ୍ ହେବନି। ଅଫିସରେ ଅନ୍ୟମାନଙ୍କର ଏତେ ବେଶୀ ଭଲ ସହାୟତା ମଧ୍ୟ ଆପଣଙ୍କୁ ମିଳିବନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଭଲ ସମୟ 11ଟା 59ରୁ 12ଟା 54ର ସମୟ। ଲକି ଲେଟର ଆପଣଙ୍କ ପାଇଁ G and S। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନସିକ ସ୍ତରରେ ଗୋଟେ କ୍ଲାରିଟି, ପରିଚ୍ଛନ୍ନତାର କଥା ଦେଖାଯାଉଛନ୍ତି। ଇଣ୍ଟେଲେକ୍ଚୁଆଲ ପାୱାର, ଆପଣଙ୍କ ଭିତରେ ଆତ୍ମଚେତନାର ବିକାଶ ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ କରିବେ, ସତ୍ୟାଶ୍ରୟୀ ହେଇପାରନ୍ତି। ଆପଣଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନର ଆଭାସ ଦେଖାଯିବ। ଆର୍ଥିକ ସୁଖର ସୁନ୍ଦର ଦିନଟିଏ। ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଏକ ଅନନ୍ତ ଆଶ୍ରୟ ଆଡ଼କୁ ବାଟ କଢ଼େଇ ନେଲା ଭଳି ଲାଗିବ। ଆଜିର ଦିନଟି ଆପଣଙ୍କୁ ଅନେକ କିଛି ପ୍ରାପ୍ତି ସହିତ ଆଗକୁ ବଢ଼େଇବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବହୁତ ବେଶୀ ବଢ଼ିଆ ପ୍ରୁଭ୍ ବି କରିପାରନ୍ତି। ଆଜି କିଛି ନୂଆ ଆଶା ଏବଂ ଉଦ୍ଦୀପନା ତିଆରି ହୋଇପାରେ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନରାଶିର କଥା, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଶୁଭ ସମୟ 9ଟା 2ରୁ 10ଟା 44ର ସମୟ। ଶୁଭ ଅକ୍ଷର ଆପଣଙ୍କ ପାଇଁ ଡି, ସି ଏବଂ ଟି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ଗୋଟେ ଫିନାନ୍ସିଆଲି ବା ଆର୍ଥିକ ସ୍ତରର ସିକ୍ୟୁରିଟିନେସ୍ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ପାରିବାରିକ ଜୀବନରେ ଅନେକ ବେଶୀ ସୁଖ ଦେବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଆନ୍ଦୋଳିତ ହେବ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଜୀବନ ଭାରି ଆନନ୍ଦମୟ ଲାଗିବ। ସୁଖ ସୌଭାଗ୍ୟର ଚୌହଦି ଭିତରେ ଆପଣଙ୍କ ଜୀବନ ବାଣ୍ଟି ହେଲା ଭଳି ଅନୁଭବ ହେବ। ସମୟ ଆପଣଙ୍କ ସହିତ ଥିଲା, ଅଛି, ରହିଥିବ। ଆଜିର ଦିନରେ ପାରିବାରିକ ସୁଖ ସୌଭାଗ୍ୟର କଥାଟିଏ ଆପଣଙ୍କ ପାଇଁ ଦେଖାଯାଉଅଛନ୍ତି। ମାନ ସମ୍ମାନ ଭରା ଦିନଟିଏ ଆଜି ଈଶ୍ୱରଙ୍କ କୃପାରୁ ପାଇବେ ଓ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପରେ କିଛି ଶୁଭ ଲକ୍ଷଣ ଆପଣଙ୍କୁ କହିବି, ଯେଉଁମାନେ ଘରେ ପଶିଲେ ଆମେ ଶୁଭ ବୋଲି ଭାବିଥାଏ। ଯଦି ଆପଣଙ୍କ ଘରକୁ କଳା ପିମ୍ପୁଡ଼ି ଆସିବା ଆରମ୍ଭ କଲେ, ତାହେଲେ ତାହା ଶୁଭ ବୋଲି ଶକୁନ ଶାସ୍ତ୍ର କହେ। ଯଦି ଘର ଭିତରକୁ ଶୁଆଟିଏ ଉଡ଼ି ଆସିଲା ବା କଇଁଚଟିଏ ଚାଲି ଚାଲି ପଳାଇ ଆସିଲା, ବେଙ୍ଗଟିଏ ପଳାଇ ଆସିଲା, ତାହା ଅର୍ଥ ଆଗମନର ସୂଚନା ଦିଏ ବୋଲି ଶକୁନ ଶାସ୍ତ୍ର ବିଶ୍ୱାସ କରେ। ତେବେ ଆଉ ଗୋଟିଏ ମହା ଉପାୟ ଆଜିର ଦିନରେ ମୁଁ ଆପଣଙ୍କୁ କହୁଛି। ପ୍ରତ୍ୟେକ ସୋମବାର ଦିନ ଯଦି ଆପଣ ଶିବ ଭଗବାନଙ୍କୁ ଖାଲି ଟିକିଏ ଜଳ ଅର୍ପଣ କରନ୍ତି, ତେବେ ଆପଣଙ୍କ ଭିତରେ ଥିବା ପ୍ରତ୍ୟେକ ପ୍ରକାର ମାନସିକ ଶାନ୍ତି ଦୃଷ୍ଟି ଦୂର ହୁଏ। ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଲକ୍ଷ୍ମୀ ବିଷ୍ଣୁ, ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତିକୁ ପୂଜା କରନ୍ତି ଏବଂ ପଦ୍ମଫୁଲ ଅଫର କରନ୍ତି, ତେବେ ତାହା ଆପଣଙ୍କୁ ସୁଖ ଓ ସମୃଦ୍ଧି ଦେଇଥାଏ। ଯଦି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ 11 ଥର ଜପ କରିବା ସହିତ ପ୍ରତ୍ୟେକ ଇଭିନିଂରେ ଗୋଟିଏ ଦୀପ ଚଉରା ମୂଳେ ରଖିଦିଅନ୍ତି, ତାହା ଆପଣମାନଙ୍କୁ ମାନସିକ ଶାନ୍ତି ଦେବା ସହିତ ଆପଣଙ୍କ ପ୍ରେମ, ସ୍ନେହ, ଶ୍ରଦ୍ଧାକୁ ବଢ଼େଇଥାଏ। ରାଧାକୃଷ୍ଣଙ୍କ ଫେୟାରର ପିକ୍ଚର ଯଦି ଆପଣ ଆପଣଙ୍କ ବେଡ଼ରୁମ୍ରେ ରଖନ୍ତି, ତାହା ଆପଣଙ୍କ ଭିତରେ ବଣ୍ଡିଂ ତିଆରି କରିଥାଏ, ବହୁତ ବେଶୀ ଉର୍ଜା ତିଆରି କରିଥାଏ ସମ୍ପର୍କରେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।